ତପସ୍ୱିନୀ ଆଉ ସୁମିତଙ୍କର ପାରିବାରିକ ବିବାଦର ମାମଲା ନୂଆ ମୋଡ଼ ବର୍ତ୍ତମାନ ନେଇଛି। ଆଉ ଏ ବିବାଦର ମାମଲାରେ ବର୍ତ୍ତମାନ ହାଇକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରିଛନ୍ତି ଡାକ୍ତର ସୁମିତ। ଗତ 4 ତାରିଖରେ ହୋଇଥିବା ନିର୍ଦ୍ଦେଶନାମା ଉପରେ ହାଇକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରିଛନ୍ତି ସୁମିତ। ଡିମ୍ପଲ ଆଉ ସୁମିତଙ୍କ ଘରେ ରହିବା ଆଉ ମାସିକ 17,000 ଟଙ୍କା ଦେବା ନିର୍ଦ୍ଦେଶରେ ହାଇକୋର୍ଟକୁ ଚ୍ୟାଲେଞ୍ଜ କରିଛନ୍ତି ସୁମିତ। ଆଉ ଏହି ମାମଲାରେ କୋର୍ଟରେ ମାମଲା ବିଚାରାଧୀନ ରହିଛି ବୋଲି ବର୍ତ୍ତମାନ ଆଜି ସୁମିତ କହିଛନ୍ତି। ଘର କଥା ଘରେ ରହିଲେ ଭଲ, ଘର କଥା ବାହାରକୁ ଆସିବାର ନଥିଲା। ଆଉ ଏବେ ଏହି ବିବାଦର ସମାଧାନ ନ୍ୟାୟାଳୟ କରିବେ ବୋଲି କହିଛନ୍ତି ଡାକ୍ତର ସୁମିତ। ଆଜି କୋର୍ଟରେ ଶୁଣାଣି ଥିବାରୁ ବା କୋର୍ଟରେ କାମ ଥିବାରୁ କଟକକୁ ଆସିଥିଲେ ସୁମିତ। ତେଣୁ କୋର୍ଟ ଯେଉଁ ଦେଇଥିଲେ 17,000 ଟଙ୍କା ଦେବା ପାଇଁ ତପସ୍ୱିନୀକୁ, ତ ତପସ୍ୱିନୀଙ୍କୁ ଦେବା ପାଇଁ କହିଥିଲେ, ତ ସେଇ କଥାକୁ ନେଇକି ବର୍ତ୍ତମାନ ବହୁତ ବଡ଼ ଚ୍ୟାଲେଞ୍ଜ କରିଛନ୍ତି ବର୍ତ୍ତମାନ ସୁମିତ। କାରଣ ସେ ଦେବା ପାଇଁ ଚାହୁଁନାହାନ୍ତି। କାହିଁ ଏଇଥିପାଇଁ ନା, କାରଣ ବର୍ତ୍ତମାନ ବିବାଦ ଯେଉଁ ଷ୍ଟେଜକୁ ଯାଇସାରିଲାଣି, ସେ ବିବାଦ ବର୍ତ୍ତମାନ ଭଲ ମୋଡ଼କୁ ଆସିବା ବର୍ତ୍ତମାନ ବହୁତ ଟାଇମ୍ ଲାଗିବ, ସମୟ ସାପେକ୍ଷ। ତେଣୁ ଯେହେତୁ ସମୟ ସାପେକ୍ଷ, ତେଣୁ ବର୍ତ୍ତମାନ ସମୟରେ 17,000 ଟଙ୍କା ଦେବା ପାଇଁ ଚାହୁଁନାହାନ୍ତି ସୁମିତ। ସେଥିପାଇଁ ଉପର କୋର୍ଟକୁ ଯାଇଛନ୍ତି ସୁମିତ।